ସ୍କୁଲରେ ଚାଲିଥିଲା ପାଠପଢ଼ା। ହଠାତ୍ ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କଲେ ଦଳେ ହନୁମାଙ୍କଡ଼। ମାଙ୍କଡ଼ମାନଙ୍କୁ ଦେଖି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। କିନ୍ତୁ ହନୁମାଙ୍କଡ଼ ବି କାହାକୁ ଛାଡ଼ିବାକୁ ନାରାଜ ଥିଲା। ଗୋଡ଼ାଇ ଗୋଡ଼ାଇ ହନୁମାଙ୍କଡ଼ କାମୁଡ଼ିବା ଆରମ୍ଭ କରିଦେଲା। କାହାର ହାତକୁ କାମୁଡ଼ି ଦେଉଥିଲା ତ ପୁଣି କାହାର ଗୋଡ଼କୁ। ଏପରି ଏକାଧିକ ଛାତ୍ରଛାତ୍ରୀଙ୍କୁ କାମୁଡ଼ି ଆହତ କରିଦେଲେ ହନୁମାଙ୍କଡ଼ ଦଳ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ପାରିଓରଡ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଏକାଧିକ ଛାତ୍ରଛାତ୍ରୀ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି। କିଛି ପିଲା ସାମାନ୍ୟ ଆହତ ହୋଇଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ରୀ ସରିତା ରାଉତଙ୍କ ଗୋଡ଼ରେ ମାଙ୍କଡ଼ କାମୁଡ଼ାରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଟାଙ୍ଗୀ ମେଡିକାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ତୁରନ୍ତ ଏହି ଉତ୍ପାତିଆ ହନୁମାଙ୍କଡ଼ମାନଙ୍କୁ ସ୍କୁଲ ପରିସରରୁ ଘଉଡ଼ାଇବା ପାଇଁ ସ୍କୁଲ ପକ୍ଷରୁ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଟାଙ୍ଗୀ ବନ ବିଭାଗକୁ ଅନୁରୋଧ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।